ମୟୁରଭଞ୍ଜ ଜିଲ୍ଲା ହେଉଛି କଳା, ସାହିତ୍ୟ ଓ ସଂସ୍କୃତି ଆଦିର ଏନ୍ତୁଡ଼ିଶାଳ। ତେବେ ବହୁ ପ୍ରତିଷ୍ଠିତ କଳାକାର ଓ ଗୀତିକାରମାନେ ଏହି ଜିଲ୍ଲାରୁ ଜନ୍ମ ନେଇଥିବା ବେଳେ ଅନେକ ଲୋକକଳା ଓ ସଂସ୍କୃତି ବିଲୁପ୍ତ ପ୍ରାୟ ହେବାକୁ ବସିଛି। ତେଣୁ ଏହାର ସୁରକ୍ଷା ସହ ବିଲୁପ୍ତ ପ୍ରାୟ କଳା ଓ ସଂସ୍କୃତିର ପୁନରୁଦ୍ଧାର ନିମନ୍ତେ ବାରିପଦା ସହର ଉପକଣ୍ଠ ବୁଢ଼ାରାଉଳ ମଠ ନିକଟ ଚିପଟ, ଇଟାଯୋଡ଼ି ଓ ବୁଢ଼ାବଳଙ୍ଗ ନଦୀର ସଙ୍ଗମସ୍ଥଳ ବାଲୁକା ଶଯ୍ୟାରେ 2003 ମସିହାରୁ ଏହି ବଳାଙ୍ଗି ମହୋତ୍ସବ ଆରମ୍ଭ ହୋଇଛି। ଏଥିସହିତ ଆଜକୁ 4 ବର୍ଷ ହେବ ବଳାଙ୍ଗି ମହୋତ୍ସବର ପ୍ରତିଷ୍ଠାତା ସମ୍ପାଦକ ଶରତ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ସାଂସ୍କୃତିକ ଜାଗରଣ ସୈନିକମାନଙ୍କ ସହ ଜିଲ୍ଲାର କେତେକ ବୁଦ୍ଧିଜୀବୀମାନଙ୍କ ସହାୟତାରେ ଏକ ସାଂସ୍କୃତିକ ଜାଗରଣ ଯାତ୍ରା ଓ ମହାରାଜା ଶ୍ରୀରାମଚନ୍ଦ୍ର ଜ୍ୟୋତି ରଥକୁ ଜିଲ୍ଲାର ବାମନଘାଟି, ପାଞ୍ଚପୀଢ଼, କପ୍ତିପଦା ଓ ସଦର ମହକୁମା ବାରିପଦାର ବିଭିନ୍ନ ଅଞ୍ଚଳରେ ଏହି ରଥ ପରିକ୍ରମା କରି ଆସୁଅଛି। ତେବେ ଏପ୍ରିଲ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ହେବାକୁ ଥିବା ବଳାଙ୍ଗି ମହୋତ୍ସବ ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ଏକ ସାଂସ୍କୃତିକ ଜାଗରଣ ଯାତ୍ରା ଓ ମହାରାଜା ଶ୍ରୀରାମଚନ୍ଦ୍ର ଜ୍ୟୋତିରଥ ଜିଲ୍ଲା ପରିକ୍ରମା ନିମନ୍ତେ ବାହାରିଥିବା ସମୟରେ ମୟୁରଭଞ୍ଜ ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଜ୍ୟୋତି କି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଜ୍ୟୋତି କି ଅଖଣ୍ଡ ମୟୁରଭଞ୍ଜ, ଅଖଣ୍ଡ ମୟୁରଭଞ୍ଜ, ଅଖଣ୍ଡ ମୟୁରଭଞ୍ଜ।
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।